ରୋହନକୁ ଆଜି ବାବା ଯେମିତି ଘରୁ ଅପମାନିତ କରି ବାହାର କରିଦେଲେ, ମୋତେ ସେଇଟା ବହୁତ ବାଧିଛି।
ଅନନ୍ୟା ଠିକ୍ କହୁଛି। ରୋହନ ବହୁତ ଭଲ ପିଲା। ମୁଁ ମାନୁଛି ସେ ଛୋଟ ପିଲାଟା, ହେଲେ ସେ ସବୁବେଳେ ଅନନ୍ୟାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ। ଅନନ୍ୟା ତାକୁ ପସନ୍ଦ କରେ। ସେମାନେ ଏବେ ଏବେ ଦେଖା ସାକ୍ଷାତ ହେଉଛନ୍ତି। ସେ ଦି ଜଣ ଯଦି ଦି ଜଣଙ୍କୁ ପସନ୍ଦ କରୁଛନ୍ତି, ଏଥିରେ ତମର ଅସୁବିଧା କ'ଣ?
ଅସୁବିଧା ଅଛି, ଅସୁବିଧା ଅଛି ଆଶା, ମୋର ଅସୁବିଧା ଅଛି। ମୁଁ ଜାଣିଛି ଏଥିରେ ତମର କିଛି ବି ସମସ୍ୟା ହେବନି। ଇନଫ୍ୟାକ୍ଟ ତମେ ତ ଏଥିରେ ଖୁସି ହିଁ ହବ, କାରଣ ରୋହନ ସାଙ୍ଗରେ ଅନନ୍ୟାର ଯଦି କିଛି ହୁଏ, ତାହେଲେ ତମେ ତମର ପୁରୁଣା ପ୍ରେମିକ ମାନେ ତମ ବୟଫ୍ରେଣ୍ଡ ସହିତ ଭଲରେ ମିଳାମିଶା କରିପାରିବ। ତମେ ଏବେ ପୁଣି ଏକାଠି ହେଇଯିବ ଆଉ ତମେ ଦି ଜଣ ବହୁତ ପାଖାପାଖି ହେଇଯିବ, ନୁହେଁ? ମୁଁ କ'ଣ କିଛି ଭୁଲ କହିଲି? କୁହ ଆଶା, ମୁଁ କିଛି ଭୁଲ କହିଲି?
ଚୁପ୍ କର, ଚୁପ୍ କର। ତମେ ଏସବୁ କ'ଣ କହୁଛ? ଏ ଘରେ ମୋତେ ଯିଏ ଯାହା କୁହେ ମୁଁ ସବୁ କିଛି ମାନିଯାଏ, ସବୁ କିଛି ସହି ନିଏ, କାହାକୁ କିଛି ବି କୁହେନି। କିନ୍ତୁ ମୋ ଚରିତ୍ର ଉପରକୁ ମୁଁ କାହାକୁ ଆଙ୍ଗୁଳି ଉଠେଇବାକୁ ଦେବିନି କି ସହିବିନି, ଏମିତିକି ତମକୁ ବି ନୁହେଁ ମିଷ୍ଟର ରାଉତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।